ସାର୍ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ଶିକ୍ଷକତା କରିବା ସମୟରେ ଏତେ ବଡ଼ ସମୟ କାଢ଼ିକି ସାହିତ୍ୟିକ ଆଉ ଗବେଷକ ଆଉ ମାନେ ରାଷ୍ଟ୍ରପତି ଆଉ ରାଜ୍ୟପାଳ ପୁରସ୍କାର ପାଇଛନ୍ତି, କିଛି ନା କିଛି ସମୟ ତାଙ୍କୁ ଦେଇଥିବେ ନିଶ୍ଚୟ। ଏମିତି ଏକ ବ୍ୟକ୍ତି ଆମ ପାଖରେ ଉପସ୍ଥିତ ଥିଲେ, ଆପଣ ତାଙ୍କ ପ୍ରତିକ୍ରିୟା ଦେଖିପାରୁଥିଲେ। ଆଗାମୀ ଅଧ୍ୟାୟରେ ତାଙ୍କର ଯେଉଁ ଜୀବନ କାହାଣୀ ବିଷୟରେ ଆଲୋଚନା କରିବା, ତାଙ୍କର ଯେଉଁ କେମିତି ସମୟ କାଢ଼ିକି କେତେ ଖଣ୍ଡ ବହି ଲେଖିଛନ୍ତି, ସେ କି କି ବହି ଲେଖିଛନ୍ତି, ତା ଆଗାମୀ ଅଧ୍ୟାୟରେ ଦେଖିବା। ବର୍ତ୍ତମାନ ସମୟ ସୀମିତରେ ଆମେ ବର୍ତ୍ତମାନ କିଛିଟା ଆପଣଙ୍କୁ ହିଣ୍ଟସ୍ ଦେଲୁ ଯେ କି ଆଗେ ଯେଉଁ ମହାଦେବ ମନ୍ଦିର ଆପଣ ଦେଖୁଛନ୍ତି ଏଠି। ଆପଣ ଆହୁରି ଗୋଟେ କଥା, ସେ ଛୋଟ କଥା ରହିଛି, ଆପଣ ସବୁ ଏତେ ସବୁ ସମୟ କାଢ଼ିକି ଏତେ ବଡ଼ ପ୍ରେରଣା ପାଇଲେ, କାହାର ଅବଦାନ ଅଛି?
ଏହାର ମୁଖ୍ୟ ଅବଦାନ ହେଉଛି ମୋ ଘରରେ ଥିବା ମୋର ସହଧର୍ମିଣୀ ସୌଦାମିନୀ ମହାନ୍ତି, ଯିଏକି ଯେତେବେଳେ ମୁଁ ସ୍କୁଲକୁ ପଳାଏ, 6ଟା ବେଳେ ମୁଁ ସ୍କୁଲକୁ ଯାଏ, ଫେରିଲା ବେଳକୁ ରାତି 8ଟା ପ୍ରାୟ ସ୍କୁଲରେ ହୁଏ। ସେତେବେଳେ ଆମର ଯିଏ DI ଥିଲେ ଶ୍ରୀଯୁକ୍ତ ବୃନ୍ଦାବନ ଶତପଥୀ ମହୋଦୟ, ସେ ରାତିରେ ଫୋନ୍ କରନ୍ତି, କେଉଁଠି ଅଛନ୍ତି? ମୁଁ କହିବି ଯେ ସ୍କୁଲରେ ଅଛି। ରାତି 8ଟା ପର୍ଯ୍ୟନ୍ତ ସ୍କୁଲରେ କ'ଣ ହେଉଛି? ମୁଁ ସାର୍ କାମ କିଛି ସରିନି, ତଥାପି କାମ ସାରିକି ମୁଁ ଏଇ
ସମୟ କାଢ଼ିକି, ଆପଣ କହିବା କଥା ସମୟ କାଢ଼ିକି ଏସବୁ ମୁଁ ଲେଖିଛି। ବର୍ତ୍ତମାନ ଆମେ ଯେଉଁ ଏଠି ମନ୍ଦିରରେ ଆମେ ଉପସ୍ଥିତ ଅଛୁ, ଏ ମନ୍ଦିର ବାବାଙ୍କର ନାଁ କ'ଣ ଥିଲା?
ସାମେଶ୍ୱର।
ସାମେଶ୍ୱର। ଆପଣ କ୍ୟାମେରାମ୍ୟାନକୁ କହିବି, ଏଠି ଯେଉଁ ମନ୍ଦିର, ସୁନ୍ଦର ମନ୍ଦିର ହେଇଛି, ଆମେ ମନ୍ଦିର ପ୍ରାଙ୍ଗଣରେ ଅଛୁ ସାର୍ଙ୍କ ସହିତ, ଯିଏ ପ୍ରଧାନ ଶିକ୍ଷକ, ଯିଏ ଗୁରୁଜୀ, ମଣିଷ ତିଆରି କରିବାର ଯାହାକୁ କାରଖାନା କହୁଛନ୍ତି। ମଣିଷ ଗୋଟେ ତିଆରି କରିବା ପାଇଁ ବିନା ଗୁରୁ, ଗୁରୁ ବ୍ରହ୍ମା ହିଁ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବିନା କିଛି ନାହିଁ ନା ଗୁରୁ ବିନା କିଛି ଗତି ଅଛି। ଏ ଯେଉଁ ମନ୍ଦିର ଆପଣ ଦେଖିପାରୁଥିବେ ବାବାଙ୍କର, ତାଙ୍କର କିଛି ନା କିଛି ଅବଦାନ ଏ ଜାଗା ପରେ ଅଛି। ଗ୍ରାମବାସୀଙ୍କର ତ ଅବଦାନ ନିଶ୍ଚୟ ଥିବ, କିନ୍ତୁ ୟାଙ୍କର ସମ୍ପୂର୍ଣ୍ଣ ଭାବରେ ଏଠି ତିଆରି କରିବାର ଅବଦାନ ଅଛି। ବର୍ତ୍ତମାନ ଭଦ୍ରକରୁ ମୁଁ ଅରୂପାନନ୍ଦ ଦାସ, DNA digital, ନମସ୍କାର। ଆମେ ଆଜି ଏକ ଏମିତି ବ୍ୟକ୍ତି ପାଇଛୁ ଆମ ପାଖରେ, ଯିଏକି ରାଷ୍ଟ୍ରପତି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଏକ ଆଦର୍ଶ ପ୍ରଧାନ ଶିକ୍ଷକ, ଜଣେ ସାହିତ୍ୟିକ, ଜଣେ ଗବେଷକ, ଜଣେ ଧାର୍ମିକ ପରାୟଣ ବ୍ୟକ୍ତି। ଏମିତି ଏକ ବ୍ୟକ୍ତି ଓଡ଼ିଶାରେ ବହୁତ କମ୍ ଦେଖିବାକୁ ପାଇଥାନ୍ତି। ସର୍ବପ୍ରଥମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା, ଏତେ ସବୁ ଉପାଧି ପାଇଛନ୍ତି ଆଉ ଆମ ପାଖରେ ଯେଉଁ ଉପସ୍ଥିତ ଯେଉଁ ମାନପତ୍ର ଆମେ ଦେଖିଲୁ, କେମିତି କ'ଣ କେଉଁ ବେସିସ୍ରେ ଶିକ୍ଷକତା ଅଧ୍ୟୟନ କରିବା ସମୟରେ ସମୟ କେମିତି ବାହାର କରିକି ଏତେ ଗୁଡ଼ା ସବୁ କାର୍ଯ୍ୟକ୍ରମ କରିଛନ୍ତି। ସାର୍, ଆପଣ ସର୍ବପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି, ବାପାଙ୍କ ନାଁ ସ୍ୱର୍ଗତ ବିମ୍ବାଧର ମହାନ୍ତି ଏବଂ ମାଆଙ୍କ ନାଁ ସ୍ୱର୍ଗତା କେତକୀ ମହାନ୍ତି। ଘର ଶ୍ୟାମଚାନ୍ଦ ପାଟଣା। ଏଇଟା ହେଉଛି ଆମର ଭଦ୍ରକ ଜିଲ୍ଲା ଆଉ ଧାମନଗର ବ୍ଲକ ଏବଂ କର୍ସେଇ ଗ୍ରାମ ପଞ୍ଚାୟତରେ ଏ ଗାଁ ଅବସ୍ଥିତ। ଏଇଟା ଗୋଟେ ଛୋଟିଆ ପଲ୍ଲୀ ଗାଁ। ଏଇ ପଲ୍ଲୀ ଗାଁରେ ମୋର ଘର।
ରାଷ୍ଟ୍ରପତି ଆଉ ରାଜ୍ୟପାଳ ଆପଣଙ୍କୁ ପୁରସ୍କାର ଦେଇଛନ୍ତି, ସେ ବିଷୟରେ କ'ଣ ପାଇଁ ଦେଇଛନ୍ତି ଦର୍ଶକ କହିବେ ଟିକେ?
ମୁଁ ଯେତେବେଳେ ଶିକ୍ଷକତା କରୁଥିଲି, ସେତେବେଳେ ପ୍ରଥମ ଅବସ୍ଥାରେ ମୁଁ ଯେତେବେଳେ ପ୍ରଥମେ ଶିକ୍ଷକତା କଲି, 40 ଟଙ୍କା ଦରମାରେ ଚାକିରି କରୁଥିଲି। ସେତେବେଳେ ଗ୍ରାଣ୍ଟିନେଟ୍ ସିଷ୍ଟମ୍ ଥିଲା। ସେ ଗ୍ରାଣ୍ଟିନେଟ୍ ସିଷ୍ଟମ୍ରେ ବର୍ଷରେ ଥରେ ଦରମା ଶିକ୍ଷକଙ୍କୁ ମିଳେ। କିନ୍ତୁ ଦେଖିଲା ବେଳକୁ ଦରମା ପ୍ରତି ମୋର କିଛି ସେଭଳି ନଥିଲା, ଧନ ପ୍ରତି ଲୋଭ ନଥିଲା। ପିଲା ତିଆରି କରିବା, ସମାଜରେ ଯେଉଁ ଭଲ ନାଗରିକ ତିଆରି କରିବା, ଏହା ଲକ୍ଷ୍ୟ ନେଇ ପ୍ରତିବର୍ଷ ମୁଁ ମଧ୍ୟ ପିଲାଙ୍କୁ ସ୍କୁଲ ଛୁଟି ପରେ 4ଟା ପରେ ପିଲାଙ୍କୁ ଅଧିକ କୋଚିଂ ଘଣ୍ଟାଟେ ଦିଏ। ଦେଇସାରିଲା ପରେ ତାପରେ ସେଇଥିରେ ପ୍ରତିବର୍ଷ ମୁଁ ସ୍କଲାରସିପ୍ ନେଇଛି। ସପ୍ତମ ଶ୍ରେଣୀରେ ସେତେବେଳେ ME school ଥିଲା, ସେତେବେଳେ ନୋଡ଼ାଲ ସ୍କୁଲ ହେଇନଥିଲା, ମୁଁ ME ସ୍କୁଲରେ ଶିକ୍ଷକତା କରୁଥିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋତେ ପ୍ରଧାନ ଶିକ୍ଷକ ଭାବରେ ଯେ ପ୍ରମୋସନ୍ କରାଗଲା, ସେତେବେଳେ ମୁଁ ଯାଇ ଜଗନ୍ନାଥ ପ୍ରସାଦ ସ୍କୁଲରେ ଚାକିରି କଲି।
ଠିକ୍ ଅଛି, ଆପଣଙ୍କର ତ ଇଏ ରହିଲା ଜୀବନ କାହାଣୀ, କିନ୍ତୁ ଯେଉଁ ରାଷ୍ଟ୍ରପତି ଆଉ ରାଜ୍ୟପାଳ ଏତେ ଅତି ସମ୍ମାନ ସହିତ ଆପଣ ସମ୍ମାନିତ କରିଛନ୍ତି, ସେ ବିଷୟରେ ଆମ ଦର୍ଶକ କୁହନ୍ତୁ କେମିତି କ'ଣ?
ଯେତେବେଳେ ରାଷ୍ଟ୍ରପତି ପୁରସ୍କାର, ରାଜ୍ୟପାଳ ପୁରସ୍କାର ପାଇଁ ଯେଉଁ ଦେବାକୁ ପଡ଼ିଲା, ଯେଉଁ ବାୟୋଡାଟା ଗୁଡ଼ାକ ଦେବାକୁ ପଡ଼ିଲା, ସେତେବେଳେ ମୁଁ ମଧ୍ୟ ବାୟୋଡାଟା ଦେଇଥିଲି। ସେତେବେଳେ ମୋର ଯେଉଁ ଚାକିରି ଜୀବନ କାଳ ଭିତରେ ଯେତିକି ପିଲା କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେଇଥିଲେ, ସବୁ ବର୍ଷ ଲଗାତାର ଭାବରେ ସ୍କଲାରସିପ୍ ମୁଁ ନେଇଛି। ଏଇ କଥା ଦେଖିଲା ପରେ ଅଫିସରମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏଭଳି ଏକ ସ୍କୁଲ ଓଡ଼ିଶାରେ ନାହିଁ ଯେଉଁଟାକି ଲଗାତାର ଭାବରେ ସ୍କଲାରସିପ୍ ନେବା ପିଲାଙ୍କର ମଝିରେ ଯେଉଁ ବ୍ରେକ୍ ହେଇଯାଇପାରେ, କିନ୍ତୁ ଲଗାତାର ଭାବରେ ସ୍କଲାରସିପ୍ ନେବା, ଏଇଭଳି ଜଣେ ଶିକ୍ଷକଙ୍କୁ ଦେଖି ସେ ପ୍ରଥମେ ନିଜେ ଆଶ୍ଚର୍ଯ୍ୟ ହେଇଥିଲେ।
ସେଇ ଲାଗୁଛି ସେଇଥିପାଇଁ ଯେଉଁ କଣ୍ଟିନ୍ୟୁ ଆପଣ ସ୍କଲାରସିପ୍ ପାଇଛନ୍ତି, ସେଇ ଯେଉଁ ଉତ୍ତୀର୍ଣ୍ଣତା କରିଛନ୍ତି, ସେଥିପାଇଁ ଆପଣଙ୍କୁ ରାଷ୍ଟ୍ରପତି ଆପଣଙ୍କୁ
ତାପରେ ଯେତେବେଳେ ରାଜ୍ୟପାଳ ପୁରସ୍କାର ସରିଗଲା ପରେ ମୋର ସାହିତ୍ୟ ବାବଦରେ ମଧ୍ୟ ଯାହା ସେ ଧାରଣା ଥିଲା, ମୁଁ କିଛି ଲେଖାଲେଖି କରେ, ତାକୁ ମଧ୍ୟ ଛୋଟ ବହି ପିଲାମାନଙ୍କ ପାଇଁ ବହୁତ ଲେଖିଥିଲି, ଯେଉଁଟାକି ମୋତେ ସେତେବେଳେ ଯେଉଁ କାଗଜ ସହିତ ଦାଖଲ କରିଥିଲି ମୁଁ ତାକୁ। ଏବଂ ତାପରେ ଯେତେବେଳେ ଓଡ଼ିଶାରେ ଯେତେବେଳେ ବଛା ହେଲା ଯେଉଁ ରାଷ୍ଟ୍ରପତି ପୁରସ୍କାର ପାଇଁ, ଭୁବନେଶ୍ୱର ମୁଁ ଗଲି। ଓଡ଼ିଶାରେ କୋଟା ହେଉଛି 7 ଜଣ ପାଇବେ। ସେ 7 ଜଣଙ୍କ ଭିତରେ ଡାଇରେକ୍ଟରମାନେ ବସିଥାନ୍ତି, ବିଭିନ୍ନ କଥା ମଧ୍ୟ 40-45 ମିନିଟ୍ ଧରି ସେମାନେ ମୋତେ ପ୍ରଶ୍ନ ପଚାରିଲେ ଏବଂ ସେମାନେ ମଧ୍ୟ ସନ୍ତୁଷ୍ଟ ହେଲେ, ଯାହାଫଳରେ ମୋ ନାଁଟି ମଧ୍ୟ ଦିଲ୍ଲୀକୁ ପଠାଗଲା। ସେଠାରେ ଓଡ଼ିଶାରେ 7 ଜଣ ପାଇବେ ଯେଉଁ ରାଷ୍ଟ୍ରପତି ପୁରସ୍କାର, ତା ଭିତରେ ଦିଲ୍ଲୀରେ ଯେଉଁ କମିଟି ଅଛି ସିଏ ମୋର ବାୟୋଡାଟା ଅନ୍ୟାନ୍ୟ ସବୁ କାଗଜପତ୍ର ଦେଖି ସାରିଲା ପରେ ଏବଂ ଭୁବନେଶ୍ୱରରୁ ଯେଉଁଗୁଡ଼ାକ ରେକମେଣ୍ଡେସନ୍ କରାଯାଇଥିଲା ତାକୁ ସବୁ ଦେଖିଲା ପରେ ସେମାନେ ସିଦ୍ଧାନ୍ତ ନେଲେ ଯେ ରାଷ୍ଟ୍ରପତି ପୁରସ୍କାର ଏ ପାଇବା ପାଇଁ ଯୋଗ୍ୟ। ତେଣୁ ଯେ ମୋତେ ଡକ୍ଟର ଅବଦୁଲ କାଲାମ ଯେତେବେଳେ ଥିଲେ, ସେତେବେଳେ ମୋତେ ଦିଲ୍ଲୀରେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ମିଳିଥିଲା। ଏବଂ ଘରକୁ ଫେରିଲା ପରେ ଅନ୍ୟମାନେ ବହୁତ ସନ୍ତୁଷ୍ଟ ହେଲେ, ବହୁତ ସମସ୍ତେ ଖୁସି ହେଲେ, ଆତ୍ମୀୟ ସ୍ୱଜନ, ପିଲା ଏବଂ ସ୍କୁଲର ସମସ୍ତେ ସମ୍ବର୍ଦ୍ଧନା କଲେ। ଏବଂ ମୁଁ ତାଙ୍କୁ କହିଥିଲି, ଏଇ ସମ୍ବର୍ଦ୍ଧନାଟା ପଛରେ ମୋର କିଛି ହାତ ନାହିଁ, ଏହା ଉପରବାଲାର କାର୍ଯ୍ୟ ଏବଂ ମୋର ବାପା ମାଆଙ୍କର କିଛି ସ୍ୱକୃତ ଏବଂ ଆପଣ ଯେଉଁମାନେ ସାହି ପଡ଼ିଶା ଆତ୍ମୀୟ ସ୍ୱଜନ ସମସ୍ତେ ମୋ ପାଖରେ ଅଛନ୍ତି, ଆପଣଙ୍କର ଭଲ ପାଇବାର ଏଇଟା ହେଉଛି ଫଳ।
କିଛି ବହି ପ୍ରକାଶ ପାଇଛି ଆପଣଙ୍କର? କ'ଣ କ'ଣ ବହି ପାଇଛି?
ହଁ, ମୋର ବହି ପ୍ରକାଶ ପାଇଛି। ଯେତେବେଳେ ମୁଁ ରାଜ୍ୟପାଳ ପୁରସ୍କାର ପାଇଲି, ସେତେବେଳେ ବହି ଦେଇଥିଲି, ଆମ ଗୀତ ନାମରେ ଗୋଟେ ବହି ପିଲାମାନଙ୍କ ପାଇଁ ଲେଖାଯାଇଥିଲା। ସେଥିରେ ଗୋଟେ ଥିଲା, ଗୋଟିଏ ବୃକ୍ଷର କାହାଣୀ ମୁଁ ଲେଖିଥିଲି, ଯେଉଁଟାକି ସେତେବେଳେ ଥିବା ସାର୍କଲ ଇନ୍ସପେକ୍ଟର ଯିଏ ଥିଲେ।
କେତେ ଖଣ୍ଡ ବହି ଆପଣ ପ୍ରକାଶ ପାଇଛି?
ମୋର ବହି ବର୍ତ୍ତମାନ 7 ଖଣ୍ଡ ପ୍ରକାଶ ପାଇଲାଣି। ପ୍ରଥମେ ହେଉଛି ଆମ ଗୀତ, ତାପରେ ଗୀତ ପସରା, ଗୀତ ମଞ୍ଜୁଳ, ଗୀତ ମଞ୍ଜୁଳ ପରେ ହେଲା ମହିମାମୟ ଶ୍ୟାମେଶ୍ୱର ମହାଦେବ, ଯେଉଁଟାକି ଶ୍ୟାମେଶ୍ୱର ମହାଦେବଙ୍କର ପ୍ରତିଷ୍ଠା କରାଯାଇଛି ଗାଁରେ, ସେଥିରେ ମୁଁ ମଧ୍ୟ ପ୍ରତିଷ୍ଠାତା। ଯାହା ହଉ, ଶ୍ୟାମେଶ୍ୱର ମହାଦେବ ବାବଦରେ କିଛି ଲେଖିଥିଲି। ଶ୍ୟାମେଶ୍ୱର ମହାଦେବଙ୍କ ପରେ ଯେ ଆମର ଯେଉଁ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯେ ପ୍ରଥମ ଶହୀଦ ହେଇଥିଲେ ଯେ ଏଇ ପାଖରେ।
ନା, ଠିକ୍ ଅଛି ସବୁ। ଦେଖନ୍ତୁ, ବହୁତ ସାରା ବହି ଆମେ ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା, ତ ପରବର୍ତ୍ତୀ ଆମର ଭାଗ 2 ରହିବ। ଏ ପ୍ରଥମ ଭାଗରେ ଆପଣଙ୍କର ପରିଚୟ ରହିଲା। ଆପଣମାନେ ଦର୍ଶକ ବନ୍ଧୁ ଦେଖୁଥିଲେ ଯେ କି ପ୍ରଥମେ ଏଇ ଯେଉଁ ଆପଣ ମନ୍ଦିରଟି ଯେଉଁ ତିଆରି ନିର୍ମାଣ ହେଇଛି, ସାର୍ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ଶିକ୍ଷକତା କରିବା ସମୟରେ ଏତେ ବଡ଼ ସମୟ କାଢ଼ିକି ସାହିତ୍ୟିକ ଆଉ ଗବେଷକ ଆଉ ମାନେ ରାଷ୍ଟ୍ରପତି ଆଉ ରାଜ୍ୟପାଳ ପୁରସ୍କାର ପାଇଛନ୍ତି, କିଛି ନା କିଛି ସମୟ ତାଙ୍କୁ ଦେଇଥିବେ ନିଶ୍ଚୟ। ଏମିତି ଏକ ବ୍ୟକ୍ତି ଆମ ପାଖରେ ଉପସ୍ଥିତ ଥିଲେ, ଆପଣ ତାଙ୍କ ପ୍ରତିକ୍ରିୟା ଦେଖିପାରୁଥିଲେ। ଆଗାମୀ ଅଧ୍ୟାୟରେ ତାଙ୍କର ଯେଉଁ ଜୀବନ କାହାଣୀ ବିଷୟରେ ଆଲୋଚନା କରିବା, ତାଙ୍କର ଯେଉଁ କେମିତି ସମୟ କାଢ଼ିକି କେତେ ଖଣ୍ଡ ବହି ଲେଖିଛନ୍ତି, ସେ କି କି ବହି ଲେଖିଛନ୍ତି, ତା ଆଗାମୀ ଅଧ୍ୟାୟରେ ଦେଖିବା। ବର୍ତ୍ତମାନ ସମୟ ସୀମିତରେ ଆମେ ବର୍ତ୍ତମାନ କିଛିଟା ଆପଣଙ୍କୁ ହିଣ୍ଟସ୍ ଦେଲୁ ଯେ କି ଆଗେ ଯେଉଁ ମହାଦେବ ମନ୍ଦିର ଆପଣ ଦେଖୁଛନ୍ତି ଏଠି। ଆପଣ ଆହୁରି ଗୋଟେ କଥା, ସେ ଛୋଟ କଥା ରହିଛି, ଆପଣ ସବୁ ଏତେ ସବୁ ସମୟ କାଢ଼ିକି ଏତେ ବଡ଼ ପ୍ରେରଣା ପାଇଲେ, କାହାର ଅବଦାନ ଅଛି?
ଏହାର ମୁଖ୍ୟ ଅବଦାନ ହେଉଛି ମୋ ଘରରେ ଥିବା ମୋର ସହଧର୍ମିଣୀ ସୌଦାମିନୀ ମହାନ୍ତି, ଯିଏକି ଯେତେବେଳେ ମୁଁ ସ୍କୁଲକୁ ପଳାଏ, 6ଟା ବେଳେ ମୁଁ ସ୍କୁଲକୁ ଯାଏ, ଫେରିଲା ବେଳକୁ ରାତି 8ଟା ପ୍ରାୟ ସ୍କୁଲରେ ହୁଏ। ସେତେବେଳେ ଆମର ଯିଏ DI ଥିଲେ ଶ୍ରୀଯୁକ୍ତ ବୃନ୍ଦାବନ ଶତପଥୀ ମହୋଦୟ, ସେ ରାତିରେ ଫୋନ୍ କରନ୍ତି, କେଉଁଠି ଅଛନ୍ତି? ମୁଁ କହିବି ଯେ ସ୍କୁଲରେ ଅଛି। ରାତି 8ଟା ପର୍ଯ୍ୟନ୍ତ ସ୍କୁଲରେ କ'ଣ ହେଉଛି? ମୁଁ ସାର୍ କାମ କିଛି ସରିନି, ତଥାପି କାମ ସାରିକି ମୁଁ ଏଇ
ସମୟ କାଢ଼ିକି, ଆପଣ କହିବା କଥା ସମୟ କାଢ଼ିକି ଏସବୁ ମୁଁ ଲେଖିଛି। ବର୍ତ୍ତମାନ ଆମେ ଯେଉଁ ଏଠି ମନ୍ଦିରରେ ଆମେ।